ହାଏ, ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 5 ତାରିଖ, ସୋମବାର। ପ୍ରମୁଖ ଖବରଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକି ନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଅମାନିଆଙ୍କୁ ଆଉ ନାହିଁ ନିସ୍ତାର। ଏଥର ଫାଇନ୍ ନୁହେଁ, ହେବ କୋଭିଡ ଟେଷ୍ଟ। ସଟ୍ଡାଉନରେ ବୁଲୁଥିବା ଅମାନିଆଙ୍କ ପାଇଁ ଫାଇନ୍ ଆଦାୟ ଅପେକ୍ଷା କରାଯାଉଛି କୋଭିଡ ଆଣ୍ଟିଜେନିକ୍ ଟେଷ୍ଟ। ଜେଡିସିଙ୍କ ପକ୍ଷରୁ ଏହି ଉଦ୍ୟମ ଆରମ୍ଭ ହୋଇଛି। ଗଜପତି ନଗର ଅଞ୍ଚଳରେ ଏହି ଟେଷ୍ଟ କରାଯାଉଛି। 300 ଜଣ ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବାର ଲକ୍ଷ୍ୟ ରହିଛି। ଏହା ସହିତ ଅଧିକରୁ ଅଧିକ ଟେଷ୍ଟିଂ କରାଯାଇପାରିବ ବୋଲି ବିଏମ୍ସି ଅଧିକାରୀ କହିଛନ୍ତି। ବିଏମ୍ସିର ଏହି ପଦକ୍ଷେପକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି। କେବଳ ଗୋଟିଏ ଅଞ୍ଚଳ ନୁହେଁ, ଅନ୍ୟ ଅଞ୍ଚଳରେ ମଧ୍ୟ ଏମିତି ଟେଷ୍ଟ କରିବା ପାଇଁ ଲୋକେ ବି ବିଏମ୍ସିକୁ ପରାମର୍ଶ ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନବରଙ୍ଗପୁର। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ଗଞ୍ଜାମର ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ ରାଜଧାନୀ ଭୁବନେଶ୍ୱରର ଆକାଶ ମେଘୁଆ ରହିବ। ସହରର ତାପମାତ୍ରା 26 ଡିଗ୍ରୀ ସେଲସିୟସରୁ 35 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅସହ୍ୟ ହେଲାଣି ତେଲ ତାତି। ଆଜି ବି ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ତୈଳ କମ୍ପାନୀମାନେ ପୁଣି ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ମହଙ୍ଗା ମାଡ଼ରେ ଶିକାର ହେଉଥିବା ବେଳେ ପୁଣି ବୋଝ ଉପରେ ଲଳିତା ଲଦିଛନ୍ତି ତୈଳ କମ୍ପାନୀମାନେ। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 35 ପଇସା ବୃଦ୍ଧି ପାଇ ଲିଟର ପ୍ରତି 91 ଟଙ୍କା 51 ପଇସାରେ ରହିଛି। ସେହିଭଳି ଡିଜେଲ 18 ଟଙ୍କା ବୃଦ୍ଧି ପାଇ 89 ଟଙ୍କା 36 ପଇସାରେ ପହଞ୍ଚିଛି। ସେହିପରି 100 ଟଙ୍କା 44 ପଇସା ପ୍ରତି ଲିଟର ଓ ଡିଜେଲ ପ୍ରତି ଲିଟର 93 ଟଙ୍କା 91 ପଇସା ରହିଛି। ସେହିଭଳି ଦିଲ୍ଲୀ ଓ କୋଲକାତା ପେଟ୍ରୋଲ ସେଞ୍ଚୁରୀ ମାରିବା ଅବସ୍ଥାକୁ ଆସିଯାଇଛି। କୋଲକାତା ପେଟ୍ରୋଲ ଲିଟର 99 ଟଙ୍କା 45 ପଇସା ରହିଛି ଓ ଡିଜେଲ 92 ଟଙ୍କା 27 ପଇସା ରହିଛି। ହେଲେ ଦ୍ୱିତୀୟ ମେଟ୍ରୋ ସିଟି ମୁମ୍ବାଇରେ ପେଟ୍ରୋଲ 105 ଟଙ୍କା 58 ପଇସା ରହିଛି। ଡ୍ରୋନ୍ ଥିଲେ ଥାନାରେ ଦେବାକୁ ପଡ଼ିବ ସୂଚନା। ଜମ୍ମୁ ବିମାନ ବନ୍ଦରରେ ଟେକ୍ନିକାଲ ଏରିଆରେ ଡ୍ରୋନ୍ ଆକ୍ରମଣ କରାଯିବା ଉପରେ ଏବେ ପ୍ରଶାସନ ଏହା ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶ ଜାରି କରିଛି। ଶ୍ରୀନଗର ଜିଲ୍ଲା ଅଧିକାରୀ ଅହମ୍ମଦ ଏଜାଜ ଏହାକୁ ନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଯେଉଁମାନଙ୍କ ପାଖରେ ପୂର୍ବରୁ ଡ୍ରୋନ୍ କ୍ୟାମେରା ବା ମାନବବିହୀନ କୌଣସି ପ୍ରକାର ଆକାଶ ମାର୍ଗରେ ଉଡ଼ୁଥିବା ବାହନ ରହିଛି, ସେମାନଙ୍କୁ ଏହାର ସୂଚନା ପୋଲିସକୁ ଦେବାକୁ ପଡ଼ିବ। ନହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ୟାସ୍ ଠାରୁ କ୍ଷୀର ଯାଏଁ ସବୁ ହେଲା ମହଙ୍ଗା। ପକେଟ ଉପରେ ମାଡ଼ କରିବ ଜୁଲାଇ ମାସ। ଜୁଲାଇ ମାସ ଆରମ୍ଭରୁ ବଢ଼ିଯାଇଛି ସାଧାରଣ ଲୋକଙ୍କ ଚିତା। ମାସ ଆରମ୍ଭରୁ ଲୋକଙ୍କ ପକେଟରେ ଅନେକ ଖର୍ଚ୍ଚଭାର ବଢ଼ୁଛି। ଜୁଲାଇ 1ରୁ ଏମିତି କିଛି ନୂଆ ନିୟମ ଏବଂ ପରିବର୍ତ୍ତନ ଲାଗୁ ହୋଇଛି, ଯାହା ଲୋକମାନଙ୍କ ପକେଟ ଉପରେ ସିଧା ମାଡ଼ କରୁଛି। ଗୋଟେ ପଟେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ସହ ଦେଶ ଲଢ଼ୁଛି ଏବଂ ଅନ୍ୟପଟେ ବେକାରୀ ଓ ବେରୋଜଗାରୀଙ୍କ ସଂଖ୍ୟା ବଢ଼ୁଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।